ଆମ ଅଞ୍ଚଳରେ ବିଜେପି ଦ୍ୱାରା ଯେଉଁ କାମ ଗୁଡ଼ା ଅଧା ରହିଥିଲା, ସେ ପାଣି ମାନେ ଟ୍ୟୁବୱେଲ୍ ହେଉ କି ଗୋଟେ ଗୋଟେ ଗାଁରେ, ଗୋଟେ ଗୋଟେ ପଞ୍ଚାୟତରେ ବହୁତ ମାନେ ପରିବାରରେ ଟ୍ୟୁବୱେଲ୍ ନଥାଏ, ବହୁତ ଖରାପ ପଡ଼ୁଥିଲା। ଆମ ସରକାର ଆସିଲା ପରେ, ପୂର୍ବ ସରକାର 3-4 ବର୍ଷ ଟ୍ୟୁବୱେଲ୍ ବନ୍ଦ କରିରଖିଥିଲା। ଆମ ସରକାର ଆସିଲା, ତୁରନ୍ତ ଟ୍ୟୁବୱେଲ୍ ପାଇଁ ପଦକ୍ଷେପ ନେଇଛି ଆଉ ଟ୍ୟୁବୱେଲ୍ ମଧ୍ୟ ଖୋଳେଇଛି। ଯେଉଁଠି ପାଣିର ସୁବିଧା ନଥିଲା, ସେଠି ପାଣି ବି ଯୋଗାଇ ଦେଇଛି। କାହିଁକିନା ଆଜିକାଲି ଯେଉଁ ଆମର ୱାଟର ସପ୍ଲାଇ ହେଉଛି, ସେ ପାଣି ପିଇବା ଯୋଗ୍ୟ ବି ହେଇପାରୁନି। କାହିଁ ହେଇପାରୁନି? ଲୋକ ପିଇବାକୁ ଚାହୁଁନାହାନ୍ତି। ତାକୁ ଯେଉଁ ପ୍ୟୁରିଫାଏ କରି ପିଇବା ପାଇଁ ଆସିଲେ ବି ତାକୁ ପିଇବା ପାଇଁ ମନ ଭିତରେ ଗୋଟେ ତାଙ୍କର ରହିଛି, ସେ ପାଣି ଆମେ ପିଇବୁନୁ, ଟ୍ୟୁବୱେଲ୍ ପାଣି ପିଇବୁ। କିନ୍ତୁ ଯେଉଁ ଯେଉଁ ଜାଗାରେ ଟ୍ୟୁବୱେଲ୍ ନଥିଲା, ସରକାର ସେ ଜାଗାରେ ଟ୍ୟୁବୱେଲ୍ କରେଇଛନ୍ତି, ଲୋକଙ୍କୁ ଉପକୃତ କରିଛନ୍ତି। ତା ସହିତ ଯେଉଁ ସୁଭଦ୍ରା ଯୋଜନା ହେଉଛି, ଆପଣ ଦେଖିଥିବେ, 24 ବର୍ଷ ସରକାରରେ ସୁଭଦ୍ରା ଯୋଜନାରେ ଆମେ ଲୋକଙ୍କୁ ପ୍ରତିବର୍ଷ 10,000 ଦରରେ ମହିଳାଙ୍କୁ ଦେଉଛୁ। ଇଏ ତାଙ୍କର ସ୍ୱାବଲମ୍ବୀ ପାଇଁ ଆମେ ତାଙ୍କୁ ସରକାର ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରୁଛନ୍ତି। କିନ୍ତୁ 24 ବର୍ଷ ଭିତରେ ସରକାର ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ଗୋଟିଏ ମହିଳା ଆକାଉଣ୍ଟ ଗୋଟିଏ ଟଙ୍କା ମଧ୍ୟ ଦେଇନଥିଲା। ଏଇଟା ବାସ୍ତବିକ ସତ୍ୟ। କିନ୍ତୁ ଆମ ସରକାର ଯେତେବେଳେ ଆସିଲା, ଯେଉଁ କଥା ପ୍ରତିଶ୍ରୁତି ଦେଇଛି, ସେଥିରୁ ପାଳନ କରିଛି। ସୁଭଦ୍ରା ଯୋଜନା ହେଉ, ସେଥିରେ ଧାନର ମାନ ଯେଉଁ ବଢ଼େଇବା, 800 ଟଙ୍କା ବଢ଼େଇବାର ହେଉ, ଯାହା ବି ଅଛି, ଭତ୍ତାର ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତା 35 ଟଙ୍କା ବଢ଼ାଇବ। କାହିଁକିନା ଆପଣ ଦେଖିବେ, ଗୋଟିଏ ଘରରେ ବୁଢ଼ା ବୁଢ଼ୀ ଯେତେବେଳେ ଅଛନ୍ତି, ସେ ଘରରେ ପୁଅ ବୋହୂ ବୁଢ଼ା ବୁଢ଼ୀ ପଚାରୁନଥିଲେ ଦିନ ଥିଲା। ଆଜି ଯେଉଁ ବୁଢ଼ା ବୁଢ଼ୀକି 35 35 7 ଆସୁଛି ଆପଣଙ୍କର, ବୁଢ଼ା ବୁଢ଼ୀ ତାକୁ ତେଲ କପଡ଼ା ପଛରେ ରଖୁଛନ୍ତି ଯେ ବାପା ବୋଉର ଭତ୍ତା ଆସୁଛି, ସିଏ ଯଦି ଖାଇ ପିଇ ନ ବଞ୍ଚେ, ଆମେ ଭତ୍ତା ପଇସା ପାଇବୁନୁ। ଇଏ ସବୁ ସରକାରଙ୍କ ଦ୍ୱାରା ବହୁତ ପ୍ରତିଫଳିତ ହେଇଛି, ରାସ୍ତାଘାଟରେ ବି ପ୍ରତିଫଳିତ ହେଇଛି। ଆଉ ଯାହା ବି ଗୋଟିଏ ସରକାର 24 ବର୍ଷ ଥିଲା, ସେ ଯେତିକି କରିପାରୁନଥିଲା, ଆମର 2 ବର୍ଷ ସରକାର ଭିତରେ ଆପଣ ଦେଖିବେ ବହୁତ ବହୁତ ଡେଭଲପମେଣ୍ଟ ହେଇଛି। ଆଉ ଯାହା ବି ଅଛି ହେଇଯିବ, କାହିଁକିନା ଏକାଥରେ ସବୁ ସମ୍ଭବ ନୁହେଁ। ସବୁର ସମୟ ସୀମା ଦରକାର, ସମୟ ବି ଆମକୁ ଦରକାର। ଆମକୁ ଯେଉଁ 500 ଭିତରେ ଲୋକ ଆଜିକାଲି ବିରୋଧ କରୁଛନ୍ତି, ବିରୋଧ କରୁଛନ୍ତି, ଉଠାଉଛନ୍ତି। ଲୋକ କହୁଛନ୍ତି କାହିଁ ସେ 3000 ଟଙ୍କା ହେଲାଣି ଭତ୍ତା, ଉଠାଉଛନ୍ତି। କିନ୍ତୁ ଆମ ସରକାର ଯେଉଁ ଟର୍ମ ଦେଇଛି 5 ବର୍ଷ ଭିତରେ, ତାକୁ ଆମର ଆଶା ପୂରଣ କରିବ। ଆଉ ଯାହା ବି ଅଛି, ଆମେ ତାକୁ ପୂରଣ କରିବାକୁ ଚେଷ୍ଟା କରୁ। ଆମେ ଯେଉଁଠି ଯେଉଁଠି ଆମ ଲୋକମାନଙ୍କର, ଆମେ ଲୋକଙ୍କ ପାଖରେ ବୁଲୁଛୁ, ଆମେ ବୁଥ ଲେବୁଲ ଯାଇ ଲୋକଙ୍କ ପାଖରେ ପହଞ୍ଚୁ। କାହାର ଘରଟିଏ ନାହିଁ, କାହାର ଇଏଟେ ନାହିଁ, କାହାର ରାସନ କାର୍ଡ଼ ନାହିଁ। ଏବେ ରାସନ କାର୍ଡ଼ ଚଳି ଚାଲିଛି। ବହୁତ ଲୋକ ରାସନ କାର୍ଡ଼, ସେ ସରକାର କ'ଣ କରୁଥିଲା, ଏ ଲୋକ ବିଜେପି ଅଛି, ରାସନ କାର୍ଡ଼ ବନ୍ଦ ଥିଲା। ଆମେ ସେ ଲୋକଙ୍କ ପାଖରେ ପହଞ୍ଚୁ, ତାଙ୍କୁ ଆପ୍ଲାଏ କରିବାକୁ କହିଛୁ, ବ୍ଲକରେ ଯାଇ ପହଞ୍ଚୁ। ଏ ଲୋକ ଗରିବ ଲୋକ, ଆଗ ରାସନ କାର୍ଡ଼ ଦେଉ। ସେ ବି ରାସନ କାର୍ଡ଼ ଉପକୃତ ପାଇଁ ଚାଉଳ ବି ପାଇଲେ, ମେଡ଼ିକାଲ ସୁବିଧା ପାଇଲେ। ଯାହା ବି ଯାହା ଅଛି, ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ କାର୍ଯ୍ୟ କରିବୁ। ଆଉ ଯଦି ଦରକାର ପଡ଼େ, ଲୋକଙ୍କ ପାଇଁ ବି ସ୍ୱର ବି ଉଠେଇବୁ।
ଏସସିବି ମେଡିକାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଆପଣ ନିଶ୍ଚିତ ଜାଣିଥିବେ। ସେଇ ଘଟଣାକୁ ଏବେ କେନ୍ଦ୍ର କରୁଛି ବିଜେଡି, କହିବେ ଆପଣ?
ଶୁଣୁ, ସରକାର ଉପରୁ ଲଦିଦେବା ବିରୋଧୀର ଆଉ କିଛି ନାହିଁ। ବିରୋଧୀ ଗୋଟେ ସ୍ୱର ଉଠାଇବା ପାରେ କୌଣସି ବିକଳ୍ପ ନାହିଁ। ଯାହା ବି ହେଲେ ସେ ମାନେ ସ୍ୱର ଉଠେଇବ, ତାକୁ ବିକଳ୍ପ ନାହିଁ। ଚୁପଚାପ ବଇଛି। ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ କି ମିଡ଼ିଆ ଆଗରେ ଟିକେ ହାଇଲାଇଟ୍ ହେବ ହେଲେ ସେ ଗୋଟେ ସ୍ୱର ଉଠିବ। ଏସସିବି ମେଡ଼ିକାଲ ଖାଲି ସରକାର ଆମ ଦୋଷ ଦେବା ଦରକାର ନାହିଁ। ଯେଉଁମାନେ ସରକାର ଯାହାକୁ ନିଯୁକ୍ତି କରିଛନ୍ତି, ସେମାନଙ୍କର ଦାୟିତ୍ୱବାନ ରହିବା ଦରକାର ଯେ କ'ଣ ପାଇଁ ଏମିତି ଅଘଟଣ ଘଟିଲା। ସରକାର ତା ଉପରେ ପଦକ୍ଷେପ ନେଇଛନ୍ତି। ପଦକ୍ଷେପ ଯାହା ତ୍ରୁଟି ଅଛି, ପଦକ୍ଷେପ ନେବେ। ଆଉ ଯାହା ବି ହେଇଛି କ୍ଷତିପୂରଣ, ଆମ ସରକାର ତାଙ୍କୁ, ଯେଉଁମାନେ ଏଥିରେ ମୃତାହତ ହେଲେ, ତାଙ୍କୁ ବି ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଆମେ ସେଥିପାଇଁ ବହୁତ ମର୍ମାହତ। ଏଭଳି ଘଟଣା ଘଟିଛି, ଆମକୁ ବହୁତ କଷ୍ଟ ବି ହେଇଛି ଏଭଳି ଘଟଣା ଘଟଣା। ଆଉ ଭବିଷ୍ୟତରେ ଏଭଳି ଘଟଣା ନ ଘଟାଯାଉ, ନ ଘଟୁ, ସରକାର ସେଥିରେ ଯତ୍ନବାନ ହୋଇଛନ୍ତି। ସରକାର ସଚେତନ ରହିବ। ଆମର ଏଠି ଡବଲ ଇଞ୍ଜିନ୍ ସରକାର, ସରକାର 100% ସଚେତନ ରହିବ। ଲୋକ ବିରୋଧୀ କହିବେ, କିନ୍ତୁ ଆପଣ ଲୋକ ଗ୍ରାସ ଲୋକ ବୁଝନ୍ତୁ। ଆଗ ଅପେକ୍ଷା ଲୋକଙ୍କ ଦୁର୍ନୀତି ପୁରା କମିଯାଇଛି। ଆମେ ବ୍ଲକରେ ପହଞ୍ଚିଲା ବେଳକୁ କି ତହସିଲରେ ପହଞ୍ଚିଲା ବେଳକୁ, ଆଗରୁ ଗଲେ ବିନା ପଇସାରେ କୌଣସି କାମ ହେଉନଥିଲା। ଆମେ ଏବେ କଥା କହିଦେଲେ କାମ ଲୋକଙ୍କର ହେଇଯାଉଛି। ସାଧାରଣ ଲୋକ ବହୁତ ସୁବିଧା ପାଇଛନ୍ତି। ଘରେ ବସିକିରି ପଟା ବି ପାଇପାରୁଛନ୍ତି। ପଟା ପାଇଁ ଲୋକ 50 ଥର, 100 ଥର ଦୌଡ଼ୁଥିଲେ। ଏବେ ବହୁତ ସୁବିଧା ଆସିଛି। ଯେଉଁମାନେ ସଭ୍ୟ ସରପଞ୍ଚ ଆଗରୁ ଅଛନ୍ତି, ସେମାନେ ଲୋକଙ୍କ ପାଖରେ ଯେଉଁ ଗୋଟେ ଉପକାର, ଗୋଟେ ଘର ଆସୁଥିଲା, ଚାନ୍ଦା ଆଦାୟ କରିଦିଅ, ଘର ଭତ୍ତା ଆଦାୟ କରିଦିଅ, ରାସନ ଭତ୍ତା ଆଦାୟ କରିଦିଅ, ଭତ୍ତା ଆଦାୟ କରିଦିଅ, ସେ ସବୁ ସମ୍ପୂର୍ଣ୍ଣ ଠପ୍ ହେଇଛି। ଆମେ ବି ତା ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆମର ପ୍ରାୟତଃ ପଞ୍ଚାୟତରେ ଆମର ଆଗରୁ ସରପଞ୍ଚ ସଭ୍ୟ ନଥାଇ ପାରନ୍ତି, କିନ୍ତୁ ଯେଉଁଠି ଆମେ ପୁରା ବ୍ଲକ, ତହସିଲ, ଥାନା ସବୁଠି ତୀକ୍ଷ୍ଣ ନଜର ରଖିଛୁ। କେଉଁଠି ଦୁର୍ନୀତି ହେବ, ଆମେ ତାପରେ ପୁରା ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଅଛୁ। ସେମାନେ ପୂର୍ବରୁ ପିସି ଖାଇ ଖାଇ ପୁରା ମାଲେ ମାଲ। ଦେଖିବ, ଆମର ଗୋଟେ ଲୋକ 24 ଘଣ୍ଟା ଖଟୁଛି ବିଲରେ, ତା ଘରେ ଗୋଟେ ମାନେ ଆକ୍ୱାଗାର୍ଡ଼ ଲଗେଇବା ବି ନଥିବ ପଇସା, ଝିଅ ବାହାଘର ପାଇଁ ପଇସା ନଥିବ। ସିଏ ଦରମା ପାଇଲା ପରେ ବି ଟଙ୍କାର ଗଦିରେ ଶୋଉଛି। ଯେତେବେଳେ ତାର ବନ୍ଦ ହେଇଛି ଇନକମ୍ଟା, ସେ କହିବାଟା ସ୍ୱାଭାବିକ କଥା।
ଆପଣଙ୍କ ଅଞ୍ଚଳର ଜଣେ ଚାଷୀଙ୍କ ନାଁ ଜାଣିବୁ, କିଭଳି ନୂଆ ସରକାରଙ୍କ ଦ୍ୱାରା ସେ ଉପକୃତ ହୋଇଛନ୍ତି?
ଚାଷୀ ଆମର ଯେଉଁମାନେ ମାଛ ବ୍ୟବସାୟ କଥା କହିବି, ଆମର ମାର୍ଶାଇ ବ୍ଲକ 7ଟା ପଞ୍ଚାୟତ ଯାଉଛି। ସେଠି ଆମର ବନ୍ଧରା ପଞ୍ଚାୟତରେ ଅଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଯେଉଁ ପୋଖରୀ ଯୋଜନା ଖୋଳିକିରି ସେ ସ୍ୱାବଲମ୍ବୀ ହେଇଛନ୍ତି, ମାଛ ଚାଷ କରିଛନ୍ତି, ପ୍ଲସ୍ ବ୍ଲକରୁ ବି ପୁରସ୍କୃତ ହେଇଛନ୍ତି। ଏମିତି ବହୁତ ଚାଷୀ ଅଛନ୍ତି। ମାଛ ଚାଷ ହେଉ କି ଆମର ଖରିଫ ଚାଷ ହେଉ, ଯେଉଁ ଯେକୌଣସି ସୁବିଧା ବନ୍ଦ ହେଉ କି ବାଦାମ ଚାଷରେ ବାଦାମ ବିହନ ହେଉ, ଧାନ ମୁଗ ବିହନ ହେଉ, ସବୁ ପାଇକି ଲୋକ ଚାଷବାସ ଠିକ୍ କରୁଛନ୍ତି।